ଚିନ୍ତନର ଦେଶ, ତା ମଧ୍ୟରୁ ଉତ୍କଳ ଆଧ୍ୟାତ୍ମିକ ଚିନ୍ତନର ଶ୍ରେଷ୍ଠତମ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷରେ ଚାରୋଟି ଧାମ ରହିଛି, ତନ୍ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ, ଯେଉଁ ଧାମରେ ଅଧିଷ୍ଠିତ ବିଶ୍ୱପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କର ନାମ ଥରୁଟିଏ ନେଲେ ସାତ ଜନ୍ମର ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯାହାଙ୍କ କ୍ଷେତ୍ର ନୀଳାଚଳ ଧାମରେ ଥରୁଟିଏ ପାଦ ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଆଜି ସମାଜରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମର ପ୍ରଚାର ଧୀରେ ଧୀରେ ଚାଲୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପନଦା ଗ୍ରାମର କିଛି ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କ ଦାସଙ୍କର ଦାସ ବୋଲି ପରିଚୟ ଦେଉଥିବା ବେଳେ ଏକ ଅନୁଷ୍ଠାନ ଯାହାର ଜଗନ୍ନାଥ ଦାସ ଦାସୀ ସମିତି, ଜଗନ୍ନାଥଙ୍କ ନାମ ଥିବା ଏକ ମନ୍ତ୍ର ସବୁଦିନେ ସନ୍ଧ୍ୟାବେଳେ ବସି ଜପ କରିବା ସହିତ ବିଭିନ୍ନ ସ୍ଥାନରେ ବୁଲି ବୁଲି ଏହି ମନ୍ତ୍ରକୁ ପ୍ରଚାର କରନ୍ତି। ଏହି ମନ୍ତ୍ରରେ ପ୍ରଭୁ ଜଗନ୍ନାଥଙ୍କ ନାମ ସହିତ ଶ୍ରୀ ରାଧାକୃଷ୍ଣ, ସୀତାରାମ ଏବଂ ବାମନଙ୍କ ନାମ ମଧ୍ୟ ଯୋଡ଼ି ହୋଇ ରହିଛି ଏବଂ ଏହି ମନ୍ତ୍ରଟିକୁ ମୁକ୍ତି ମନ୍ତ୍ର ବୋଲି ଏହି ସମିତି ଦାବି କରିଆସୁଛି।
ମୋ ନାଁ ଶ୍ରୀ ଲକ୍ଷ୍ମୀନାରାୟଣ ନନ୍ଦ, ସୋର ବ୍ଲକ।
ଆପଣ ଆଜି ପୁରୀ ଆସିକିରି ଜଗନ୍ନାଥ ଧାମରେ କୀର୍ତ୍ତନ ଭଜନ କରୁଛନ୍ତି, କ'ଣ ପାଇଁ, କି ଉଦ୍ଦେଶ୍ୟରେ ଆପଣ ଆସନ୍ତି?
ଜଗନ୍ନାଥଙ୍କର ନାମ ପ୍ରଚାର କରିବା ହେଲା ପ୍ରଥମ ଧର୍ମ। ଦ୍ୱିତୀୟରେ ଆମେ ଯେଉଁ କୀର୍ତ୍ତନ ନେଇକି ଆସୁଛୁ, ଏ ହେଉଛି ଏକ ମୁକ୍ତି ବୈକୁଣ୍ଠପୁର ବୋଲି ପୁରୀକୁ ଆମେ କୁହାଯାଇଛି। ଯେଉଁମାନେ ଏଠାକୁ ଆସନ୍ତି କୀର୍ତ୍ତନ ନେଇ, ସେମାନେ ନିଶ୍ଚିତ ମୋକ୍ଷ ପ୍ରାପ୍ତି କରନ୍ତି। ଜୀବନରେ ଯେତେ ଅଧର୍ମ କରିଥିଲେ ମଧ୍ୟ ଥରେ ମାତ୍ର ଯଦି ଏ ତୀର୍ଥକ୍ଷେତ୍ରରେ ପାଦ ଦିଏ ବା ମହୋଦଧିରେ ସ୍ନାନ କରନ୍ତି, ପ୍ରଭୁଙ୍କ ଆଶ୍ରିତରେ ରହନ୍ତି, ନୀଳଚକ୍ର ପତିତ ପାବନଙ୍କର ଦର୍ଶନ ମିଳେ, ମହାପ୍ରଭୁଙ୍କର କୈବଲ୍ୟ ଟିକେ ପାଟିରେ ଦିଏ ଭୁଞ୍ଜନ୍ତି, ସମସ୍ତଙ୍କର ନିଶ୍ଚିତ ମୁକ୍ତି ପଥ ଅଛି ବୋଲି ଆମେ ସମସ୍ତେ ଜାଣିଛୁ। ସେଇ ଉଦ୍ଦେଶ୍ୟରେ ଜୟନ୍ତ ବାବୁଙ୍କ ଅଧ୍ୟକ୍ଷତାରେ ଆମେ ଯେତେ ଜଣ ଆସୁଛୁ, ଆଉ ଜଗନ୍ନାଥଙ୍କର ଛଡ଼ା ତୁଳସୀ ଧରି ତାଙ୍କ ପାଖକୁ ସେବା ପାଇଁ ଦେଉଛୁ। ଭଗବାନଙ୍କର ଆଶା କରୁଛୁ ଯେ ଯେଉଁମାନେ ଆସିଛନ୍ତି ସମସ୍ତେ ମୁଖରେ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପନଦା ଗ୍ରାମରୁ ଆସିଛୁ। ଆମର ଏ ଅନୁଷ୍ଠାନର ନାମ ଜୟ ଜଗନ୍ନାଥ ଦାସ ଦାସୀ ସମିତି। ଦେଖନ୍ତୁ ଆଜ୍ଞା, ଭାରତବର୍ଷ ଗୋଟେ ଆଧ୍ୟାତ୍ମିକର ଦେଶ ହୋଇଥିଲା ବେଳେ ଏହି ଦେଶରେ ଚାରୋଟି ଧାମ। ଏ ଚାରୋଟି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଆମର ଏଇ ଶ୍ରୀକ୍ଷେତ୍ର ଧାମ, ଏଇ ପୁରୀ ଧାମ। ଅନ୍ୟ ତିନୋଟି ଧାମ ଗତ ତିନି ଯୁଗରେ ହୋଇଥିଲା ବେଳେ ଏ ଶ୍ରୀକ୍ଷେତ୍ର ଧାମ, ଏ ପୁରୀ ଧାମ, ଇଏ ହେଉଛି ଏ କଳିଯୁଗର ଧାମ। ଏ କଳିଯୁଗରେ ଜଗନ୍ନାଥ ପ୍ରତ୍ୟକ୍ଷ ଏଠାରେ ବିଜେ କରିଛନ୍ତି, ସ୍ୱୟଂ ଏଠାରେ ସେ ବିଜେ କରିଛନ୍ତି ବିଶ୍ୱବାସୀଙ୍କର ଦୁଃଖ ବୁଝିବା ପାଇଁ। ଯିଏ ଜଗନ୍ନାଥଙ୍କର ନାମକୁ ଥରଟିଏ ମାତ୍ର ସ୍ମରଣ କରିବ, ସେ ସାତ ଜନ୍ମ ପାଇଁ ଯେତିକି ପାପ କରିଥିବ।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ପଣ୍ଡା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ଗ୍ରାମ ପଞ୍ଚାୟତରୁ ଆମେ ଆସିଅଛୁ।
ଆଜିର ଏ ଯେଉଁ କୀର୍ତ୍ତନ, ଭଜନ କୀର୍ତ୍ତନ ଜଗନ୍ନାଥଙ୍କ ପାଖରେ ଆସିକି ପୁରୀ ପହଞ୍ଚିଛନ୍ତି, ଆଜି ଯାହା ବି ଘଟଣା ଆପଣଙ୍କର କୀର୍ତ୍ତନ ହେଉଛି, କ'ଣ ପାଇଁକା ଆସିଛନ୍ତି ଆଜି?
ଆସିଛୁ।
ଆପଣ କ'ଣ ଲୋକଙ୍କୁ କିଛି କ'ଣ ଦେବା ପାଇଁ?
ଆଜି ଆମର ଯେଉଁ ଦାସ ଦାସୀ ସମିତି କରିଛୁ, ତାହା ଆଜିକାଲି ଗ୍ରାମ ଗହଳିରେ ଭାଗବତ ଟୁଙ୍ଗି ଆଜିକା ସବୁ ବନ୍ଦ ହୋଇଯାଇଛି। ତେଣୁ ଆମର ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ନାମଟି ଆମର ପ୍ରଚାର କରାଯାଉଛି, ତାହା ଯେମିତି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ଭଳି ସମସ୍ତେ ଏଇ ନାମ ଜପ କରି ସେମାନେ ମୁକ୍ତି ଲାଭ କରନ୍ତୁ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।